ମୋ ପାଖରେ ଏଇଠି ଦୁଇଟି ବଟଲ ଅଛି ଏବଂ ଏଇ ଦୁଇଟି ବଟଲ ପ୍ଲାଷ୍ଟିକରୁ ହିଁ ତିଆରି ହେଇଥାଏ। ଏବଂ ଏଠି ଲକ୍ଷ୍ୟ କର, ପ୍ରଥମ ବଟଲରେ ଠିପି ନାହିଁ ଏବଂ ଦ୍ୱିତୀୟ ବଟଲରେ ଏହା ଠିପି ଦ୍ୱାରା ବନ୍ଦ କରି ରଖାଯାଇଛି। ବର୍ତ୍ତମାନ ମୁଁ ଏଇ ଦୁଇଟି ବଟଲକୁ ବଳ ପ୍ରୟୋଗ କରି ଚାପିବା ପାଇଁ ଚେଷ୍ଟା କରିବି। ତେବେ ତୁମେ କହିପାରିବ କି କେଉଁ ବଟଲଟି ଚାପି ହେଇଯିବ ଏବଂ କେଉଁ ବଟଲଟି ହେବ ନାହିଁ? 5 ସେକେଣ୍ଡ ନେଇ ଏହାକୁ ନିଜେ ଭାବିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତେବେ ପ୍ରଥମେ ଏଇ ଠିପି ଖୋଲା ଥିବା ବଟଲଟିକୁ ମୁଁ ବଳ ପ୍ରୟୋଗ କରି ଚାପୁଛି। ତେବେ ଏହାକୁ ଚାପିବା ନିହାତି ସହଜରେ ହେଇଗଲା। ବର୍ତ୍ତମାନ ମୁଁ ଏଇ ଠିପି ବନ୍ଦ ଥିବା ବଟଲଟିକୁ ବଳ ପ୍ରୟୋଗ କରି ଚାପିବା ପାଇଁ ଚେଷ୍ଟା କରିବି। ତେବେ ଏଠି ଲକ୍ଷ୍ୟ କର, ଏଇ ବଟଲଟିକୁ ଚାପିକି ପ୍ରଥମ ବଟଲ ଭଳିଆ କରିବା ଟିକିଏ କଷ୍ଟସାଧ୍ୟ ଅଟେ। ତେବେ ଏହା କାହିଁକି ହେଲା, ଟିକେ ଭାବିବା ପାଇଁ ଚେଷ୍ଟା କର ଯେ କାହିଁକି ଠିପି ଖୋଲା ଥିବା ବଟଲଟି ସହଜରେ ଚାପି ହେଇଗଲା ଏବଂ ଠିପି ବନ୍ଦ ଥିବା ବଟଲଟି ସହଜରେ ଚାପି ହେଲା ନାହିଁ।